Friends, Jay Jagannath, welcome to our new vlog. ତ ଆଜି ମୁଁ ଆସିଛି ରୋନାନର କ୍ଲାସରୁମ୍କୁ। ଆଉ ଦେଖନ୍ତୁ କେତେ ଲକ୍ଜରିୟସ୍ କ୍ଲାସରୁମ୍ ତାଙ୍କର। ଆଉ ଗୋଟେ ମଜା ଜିନିଷ ହେଇଛି, ଦେଖ। ଦେଖନ୍ତୁ, ଏଇଟା ଫୋଲ୍ଡିଂ ଚେୟାର ପଡ଼ିଛି, ହେଲା କି? ଏମିତି ପକେଇକି ଲେଖିବେ। ଦେଖନ୍ତୁ, ମୋର ପେଟ ଉଠୁଛି, ଏ ଏତିକି ରହୁଛି ବା। ଏ ଭାଇ, ବଢ଼ିଆ ବି ଏସି ରୁମ୍ ପୁରା ନା ଦେଖ। ସୋ ଗାଇଜ୍, ଏଇଟା ହେଲା SSC OS room. ଏଇଟା ହେଲା OS, ଏଠି ପାଠ ପଢ଼ା ହେଉଛି ବାଣିକ। ବଢ଼ିଆ ହେଇଛି ରୁମ୍ଟା। ସୋ ଗାଇଜ୍, ଏବେ ମୁଁ ପଳେଇ ଆସିଲିଣି କ୍ଲାସ୍ କରିକି ବାଣିକିରୁ। ଏବେ ମମିର ମୋର ଯାଉଛୁ କରିବାକୁ ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ନା ଶୁଣିଲେ ସଜବାଜ ହେଇକି ପୁରା ପଳେଇ ଆସୁଛି।
ଶୋଇଥିଲି। ଚିଣ୍ଟୁ ଆସିଲା କୋଚିଂରୁ, ତାପରେ ଖାଇ ପିଇକି କାମ ସାରିକି ଏଇନା ଆସୁଛୁ ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରି।
ମୁଁ ଏବେ ଭାବୁଛି ଯେଉଁ ମୋଟୋ ବ୍ଲଗ୍ କରିବି, କ୍ୟାମେରାଟା ଲଗେଇଦେବି ଯେଉଁ ହେଲମେଟ୍ରେ, ଗଲାବେଳକୁ ଦେଖେଇଦେବି ପୁରା। ହଁ, କ'ଣ କହୁଛ? ହେଁ?
କ୍ୟାମେରାଟା ନା ଗୋପ୍ରୋଟା?
ଗୋପ୍ରୋଟା ଲାଗିବ ହେଲମେଟ୍ରେ, ରାସ୍ତାରେ ଗଲାବେଳକୁ କଥା ହେଇଯିବା, ବ୍ଲଗ୍ ଗୋଟେ ଭିଡ଼ିଓ ହେଇଯିବ।
ସେଠି ମେଢ଼ରେ ଯାଇକି କରିକି ଆଣିବୁ।
କରିଦେବା, ଏଇଟା ଗୋଟେ କଥା। ମୁଁ ଆଉ ଗୋଟେ କାନ ବି ଫୋଡ଼ିବାକୁ ଯାଉଛି ଗାଇଜ୍ ଖୁବ୍ ଶୀଘ୍ର। ଗୋଟେ କାନ ଫୋଡ଼େଇଥିଲି, ମଜା ଆସିଲାନି, ଆଉ ଗୋଟେ କାନ ଫୋଡ଼େଇଥିଲି।
ଦିଟା ପୁରା ଭଲ।
ଗଦା ଦେଖ, ଗଦା ଏ ଇଏ।
ଶୁଖିଗଲା ନା?
ହୁଁ।
ଆଉ କାଟୁନି ନା?
ନା, ଚୁଟି ଫୁଟି କାଟିକି ପୁରା ରେଡ଼ି।
ଆଉ ଗୋଟେ ସେଟା ଉପରକୁ ଫୋଡ଼ିବୁ।
ଉପରକୁ ସେ ସେମ୍ ଜାଗାରେ ତ ଫୋଡ଼ା ହବ।
ମୁଁ ଆସିକି ପଚାରିବା, ଫୋନରେ ୱାଇଫାଇ କେମିତି ଚାଲିବ?
ହଁ, ତାପରେ?
କହିବି।
କ'ଣ କହିବି?
ୱାଇଫାଇ କେମିତି, ତୁ କହିବୁ କ'ଣ ସେଟିଂକୁ ଯା। ମୁଁ କହିବି ତାପରେ? ତୁ କହିବୁ ଉପରକୁ ଦେଖ। ଉପରକୁ କୋଉଟା ଦେଖିବି ବୋଲି ମୁଁ ଉପରକୁ ଅନେଇକି କହିବି ଫ୍ୟାନ୍ ଦେଖାଉଛି।
ଏ ପୁରା ହେଇଗଲା ଭିଡ଼ିଓ ଆମର। ଆମର ଏମିତି ଚାଲିଛି ସର୍ଟ ଭିଡ଼ିଓ ଯାହାତା କରି।
ଏମିତି କହିଲେ ଲୋକ ଦେଖିବେ?
ଆରେ, ଲୋକ ଦେଖୁଛନ୍ତି କି? ଖାଲି ସୋନି ଭିଡ଼ିଓ ଲୋକ ଦେଖୁଛନ୍ତି, ଆମ ଭିଡ଼ିଓ କାହିଁକି ପଚାରିବ?
ସର୍ଟ ଭିଡ଼ିଓ ଦେଖୁଛନ୍ତି।
ହଉ। ସୋ ଗାଇଜ୍, ଆମର ସର୍ଟ ଭିଡ଼ିଓ ହେଇଗଲା, ସାଙ୍ଗେ ସାଙ୍ଗେ ଯେମିତି ସେମିତି କରିଦେଲୁ। ଆଉ ମମି ନୁହେଁ, ପୁରା ତତର ହେଇ କରିଦେଇ ସାଙ୍ଗେ ସାଙ୍ଗେ ବସି ପଡ଼ିଲା ଫୋନ୍ କରି।
ସିଏ ଭିଡ଼ିଓ କରୁଛି।
ସେ ତାର ଯୋଉ କରାହଉଛି।
ସୋନି ସାଙ୍ଗେ କଥା ହଉଛି।
ସୁନି ସାଙ୍ଗେ କ'ଣ କହୁଛି?
ଏକ୍ଜାମ ଦେଇକି ଆସିଲା।
ହଁ, ତାପରେ?
ତାପରେ କ'ଣ ଡ୍ରେସ୍ ଶୁଖଉଛି କହୁଛି।
ଡ୍ରେସ୍ ବି ଶୁଖେଇଲାଣି ସୋନି। ଗାଇଜ୍, ଯେହେତୁ ସୋନି ହଷ୍ଟେଲରେ ରହୁଛି, ସବୁ କାମ ନିଜେ କରୁଛି, ମୋର ତ ସବୁ ମମି କରିଦେଉଛି। ଆଉ ଗୋଟେ ଖୁସି ଆଉ।
ଆଉ ଭିଡ଼ିଓ କଲ୍ କରିବି?
ହଁ, ତମେ ମା ଝିଅ ଗପ ସପ ହୁଅ, ମୋ ଟାଇମ୍ ହେଲାଣି, ମୁଁ ଯାଉଛି। ମୁଁ ଯିବି ଜିମ୍, ଯିବି ଜିମ୍।
ହଉ, ଜିମ୍ରେ ଟିକେ କରିଦେବୁ।
ଦେଖିବା। ସୋ ଗାଇଜ୍, ମୁଁ ଏବେ ବାହାରି ସାରିଲିଣି ଜିମ୍କୁ ଯିବାକୁ। ଆଉ ମୁଁ ଯାଉଛି ଚନ୍ଦନକୁ ପିକ୍ କରିବାକୁ। ଚନ୍ଦନ ଏଇଠି ପାଖରେ ରହୁଛି, ସିଏ ବି ଯାଉଛି ମୋ ସାଙ୍ଗେ ଜିମ୍। ଆଜି ଆମେ ମିଶିକି ଜିମ୍ କରିବୁ। ଅଲଗା ପ୍ରକାର ଖରା ହେଉଛି। ଖରା ଭାଇ ଆଉ ଠିକ୍ ଠିକଣା ନାହିଁ ଭୁବନେଶ୍ୱରରେ। 2 ମିନିଟ୍ ଖରା ହେଲେ 2 ମିନିଟ୍ ବର୍ଷା ହେଉଛି। ଅଲଗା ପ୍ରକାର ୱେଦର ଚାଲିଛି ସେମିତି। ଗାଇଜ୍, ଏବେ ଚନ୍ଦନ ଆସିଗଲାଣି। ରେଡ଼ି ଦେଖାଉଛୁ ଆଜି। ଭାଇ, ଖରାଟା ଦେଖୁନୁ, 2 ଦିନ ହେଉଛି ଖରା, ତାପରେ 2 ମିନିଟ୍ ପରେ ବର୍ଷା ନା କଣ?
ଭାଇ, ବହୁତ ୱେଦର ବହୁତ ଖରାପ ଭାଇ, ଭୁବନେଶ୍ୱରରେ ବେସିକାଲି।
ଆ ଦୋନ ଭାଇ, ଦୋନ ଭାଇ, ତବାହି। ଆଜି କେମିତି ଇଚ୍ଛା ଲାଗିଲାଣି ମୋତେ ବ୍ଲଗ୍ କରିବାକୁ। ଆଜି ଟିକେ ଖୁସି ହେଇଯାଇଛି ମୁଁ। ଏ ଭାଇ, ଏ ଭାଇ, ଏ କୁକୁର ଫୁକୁର ଦେଖିଲେ ମୋ ଛାନିଆ ହେଇଯାଏ, ଜାଣିଛୁ ଟି?
କ'ଣ କହୁଛୁ?
ଆଉ କୋଉ ଗୋଟେ ରାସ୍ତା କବେ। ଚନ୍ଦନ ଆଜି ପୁରା ଡୁଙ୍ଗୁଆ ରହିକି ପୁରା ରେଡ଼ି ଟୋକା ହେଇଗଲାଣି। ଆଉ କ'ଣ କହୁଛୁ କହ।
ଭିଡ଼ିଓରେ।
ଏ ଭାଇ। So guys, we reached the gym. ଆରେ, କ'ଣ ପଳଉଛି ଆଗୁଆ ଆଗୁଆ ଯେ? ଚନ୍ଦନ ଚୁଟି ଦେଖୁଛୁ, ପୁରା ଶାହରୁଖ ଖାନ ହୁଏ। ଓ ଇଏ କମେଣ୍ଟ ଆସିବ ଦେଖିବୁ ଆଶିଷର।
ଖାଲି ଶାହରୁଖ ଖାନର ପଇସାଟା ମୋ ପାଖରେ ଥାନ୍ତା।
ଯିଏ ଦେଖୁ ନ ଦେଖୁ, ଆଶିଷ ଦେଖୁଛି ବ୍ଲଗ। ଆଉ
ମୁଁ ତ ବ୍ଲଗ୍ ପ୍ରାୟ ଟାଇମ୍ରେ କେତେବେଳେ ଆଗକୁ ହେଲେ ଲାଇକ୍ଟା ମାରେ ଯିବା ପାଇଁ ମୋବାଇଲ।
ଦେଖିବା ଟାଇମ୍ ନାହିଁ, ଲାଇକ୍ କିନ୍ତୁ ମାରୁଛି, ସେତିକି କାଫି ଆମ ପାଇଁ। ଆମେ ଛୋଟ ବ୍ଲଗର ନା। ଆମେ ଜିମ୍ରେ ଆସି ପହଞ୍ଚିଗଲୁଣି। ହେଲା ଆମ ଜିମ୍ ଭିତର ଦେଖି ତ ଥିବେ ଆଗରୁ।
ରିଷ୍ଟ ଖାଲି ହେଇଗଲେ। ଇଏ ମାଇ ଡ୍ରିମ୍ ରିଷ୍ଟ ବ୍ଲଗ୍ରେ ପକେଇବି।
ଏ ଲାଇଭ୍ ଓଏ।
ଆରେ ଦେଖୁ। Guys, I'm back from the gym. And mummy ମାତାଶ୍ରୀ ଆମର ଏଇଠି ଶୋଇକି ଥିଲେ। କ୍ୟା ୟାର, ମୁଁ ଭାବିଲି ମୋ ପାଇଁ ଜୁସ୍ ଫୁସ୍ କରି ରଖିଥିବେ। ମୁଁ 20 ଟଙ୍କାର କଦଳୀ ନେଇକି ଆସିଛି, ଚନ୍ଦନ ବି ନେଇଗଲା, ତାକୁ ଛାଡ଼ିକି ଆଇଲି। ଓ, ଆଜି ମଜା ଆସିଗଲା ଅଲଗା ପ୍ରକାର। ଆଜିର ବ୍ଲଗ୍ଟା କାହିଁକି ହେଉଛି ଆପଣଙ୍କୁ ମୁଁ କହୁଛି ହେଲା। ସୋନି କହୁଛି ଭିଡ଼ିଓ କାହିଁ ଆସୁନି, ଆମର କିଛି ଭିଉଅର୍ସ ବି ଲେଖିଛନ୍ତି ଡେଲି ବ୍ଲଗ୍ କାହିଁ ଅପଲୋଡ଼ ହେଉନି। ସେଥିପାଇଁ ଆମେ ଏମିତି ବେଳେବେଳେ ଟ୍ରାଏ କରିବା ଆଉ ନାଇଁ କି?
ସେଥିରେ ପା ନାହିଁ ମେମୋରି। ସୋ ଗାଇଜ୍, ଏବେ ଆମ ଲାଇନରେ ଆସିଲେଣି ଗଣେଶଙ୍କ ଭସାଣି ଏବେ ହେଉଛି, ଗଣେଶଙ୍କ ମେଢ଼ ଆସୁଛି, ଚାଲନ୍ତୁ ଦେଖିବା।
ଗାଇଜ୍, ଆଜିର ବ୍ଲଗ୍ ପାଇଁ ଏତିକି। ଦେଖିଲ ତ, ସକାଳେ ଯାଇଥିଲି କୋଚିଂ ପାଇଁ, ଆସିକି ତାପରେ ଖିଆପିଆ କରିକି ଗଲି ଜିମ୍। ଜିମ୍ରୁ ଆସିକି ଟିକେ ରେଷ୍ଟ ନେଇଛି ଏବେ। ତାପରେ ଟିକେ ପଢ଼ିବି, ତାପରେ ଶୋଇପଡ଼ିବି, ଫେର ସକାଳୁ ଉଠିକି ଫେର ରିପିଟ୍। ବ୍ଲଗ୍ଟା ଟିକେ କରିଦେଲି କଷ୍ଟମଷ୍ଟରେ ଆପଣମାନଙ୍କ ପାଇଁ, ଯେଉଁମାନେ ଦେଖୁଛନ୍ତି ଆମ ରେଗୁଲାର ଭିଉଅର୍ସ। ଆଉ ଯଦି ଆପଣମାନଙ୍କୁ ଆହୁରି ବ୍ଲଗ୍ସ ଦେଖିବାର ଅଛି ତ ଲାଇକ୍ ଆଉ କମେଣ୍ଟ ଟିକେ କଲେ ଆଉ ଟିକେ ମୋତେ ଭଲ ମାନେ ମୋଟିଭେସନ୍ ମିଳେ କି ହଁ, ଲୋକମାନେ ଦେଖୁଛନ୍ତି, କର ଭାଇ ନା କ'ଣ। ଆମର ଗୋଟେ ସବସ୍କ୍ରାଇବର ଡେଲି ଲେଖୁଛନ୍ତି କି ଭାଇ ଡେଲି ଅପଲୋଡ଼ କର, ଡେଲି ଅପଲୋଡ଼ କର। ତ ସେଇଥିପାଇଁ ଟିକେ ଇଚ୍ଛା ହେଲା, ମୋଟିଭେଟେଡ଼ ଲାଗିଲା କି ଯାହା ହଉ ଜଣେ କିଏ ତ ଗୋଟେ ଦେଖୁଛି। ସୋ ସେଥିପାଇଁ ଛାଡ଼ିଲୁ। ସୋ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Rita Rani Odia Vlogs, my mother's channel, will make it one day. Bye.